ଆଜି ଆମେ ପଢ଼ିବା ଫୋର୍ଥ କ୍ଲାସ୍ର ଗ୍ରାମାର ଭର୍ବ। ଭର୍ବ ହେଉଛି କ୍ରିୟା। ତାହେଲେ କ୍ରିୟା କ'ଣ? ଆମେ verb is word that show କ'ଣ ମୁଭମେଣ୍ଟ, ଆକ୍ସନ୍, ଡୁଇଂ। ଆମେ କ'ଣ କରୁଛେ ସେଇଟା ହେଲା ଆମର ଭର୍ବ। ଆମେ କ'ଣ ଫିଲ୍ କରୁଛେ ସେଇଟା ହେଲା ଆମର ଭର୍ବ। ତାହେଲେ ଦେଖ, ତାହେଲେ ଭର୍ବ ହେଉଛି, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, I go to market. I go to market. ଆଚ୍ଛା, ଆମର ଏଠି ଆକ୍ସନ୍, ଏ ଭର୍ବ, ଏ ବାକ୍ୟରେ ଆମର ଆକ୍ସନ୍ କ'ଣ ନା ଯିବା। ଏଠି ଆମର ଅଭିନୟ ହେଉଛି କ'ଣ, ଆକ୍ସନ୍ ହେଉଛି ନା ଯିବା କାମଟା ଚାଲିଛି। ତାହେଲେ ଏଇଟା ହେଲା ଏଠି ଭର୍ବ, ବାକ୍ୟରେ ହେଲା ଭର୍ବ। ସେମିତି ଆଉ ଗୋଟେ ଲେଖୁଛି, He is a good student. He is a good student. ଆଚ୍ଛା, ଏ ବାକ୍ୟରେ ଦେଖ, ଆଗରେ ସେମିତି ଭର୍ବ ଅଛି, ମେନ୍ ଭର୍ବ ନାହିଁ, କିନ୍ତୁ he is a good student, ସେ ଅଟେ ଜଣେ ଭଲ ଷ୍ଟୁଡେଣ୍ଟ, ଭଲ ଛାତ୍ର। ତ ଏଠି ହବ ଇଜ୍ ହବ ଭର୍ବ, ଏଠି ଇଜ୍ ହବ ଭର୍ବ। ଆଉ ଗୋଟେ ବାକ୍ୟ ଲେଖିବା, He is playing football. ତାହେଲେ ଏଠି କ'ଣ ହେଉଛି ନା ଏଥିରେ ଆମର କ'ଣ ହେଉଛି ଆକ୍ସନ୍? ପ୍ଲେ, ଖେଳିବା। ତାହେଲେ ଖେଳିବା ହେଉଛି ଆମର ଆକ୍ସନ୍। ଯେହେତୁ ଆମର ଏଠି ପ୍ଲେ ହେଉଛି, ଖେଳିବା ହେଉଛି ଆକ୍ସନ୍, ଏଇଟା ହେଲା ଭର୍ବ। ଆଚ୍ଛା ପିଲେ, ମୁଁ ବି କହିଲି ଏଠି ଏ ବାକ୍ୟରେ ଥିଲା କ'ଣ? I go to market. ଏଠି ଇଜ୍ ନଥିଲା, ଆମ୍ ନଥିଲା, ତେଣୁ ଖାଲି ଗୋ ରହିଲା। ଏଠି ଆକ୍ସନ୍ ହେଲା ଗୋ, ତେଣୁ ଏଠି ହେଲା ଇ ଗୋ ଭର୍ବ। ସେକେଣ୍ଡ ବାକ୍ୟରେ he is a good student. ଏଠି କିନ୍ତୁ ମେନ୍ ଭର୍ବ ଅଛି କି? ଭର୍ବ ନାହିଁ। କିନ୍ତୁ ଦେଖ, he is a good student, is ହେଲା ଅଟେ, he is a good student। ତେଣୁ ଏଠି ହେଲା ଇଜ୍ ହେଲା ଭର୍ବ, କିନ୍ତୁ ଏଠି ଦୁଇଟା ଅଛି, he is playing football. Is ଅଛି, ପ୍ଲେ ମଧ୍ୟ ଅଛି। ଆକ୍ସନ୍ ହେଉଛି କ'ଣ ଆମର? ପ୍ଲେ, ଖେଳିବା। ତାହେଲେ ଏଇଟା ହବ ମେନ୍ ଭର୍ବ, ଏଇଟା ହବ ଯେହେତୁ ତାକୁ ସାହାଯ୍ୟ କଲା ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ, ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ। ତାହେଲେ ଆମର ବାକ୍ୟରେ ଦୁଇଟି ଭର୍ବ ଥାଏ, ଗୋଟେ ହେଲା ମେନ୍ ଭର୍ବ ଥାଏ, ଗୋଟେ ହେଲା ଅକ୍ସିଲାରୀ ଭର୍ବ। ସବୁବେଳେ ପିଲାମାନେ ମନେ ରଖୁଥିବ, ମେନ୍ ଭର୍ବ ପୂର୍ବରୁ ଅକ୍ସିଲାରୀ ଭର୍ବ ଆସେ।